ସୋ ଏବେ ମୁଁ ଆସିଛି ଇଣ୍ଡିଆନ୍ ଷ୍ଟୋର୍, ଟିକେ ହଳଦୀ ଫଳଦୀ ନେବାର ଥିଲା। ସୋ ଏଇଟା ହେଉଛି କାଶ୍ମୀର ଷ୍ଟୋର୍। ପଣସ ନେବି, ପଣସ ତରକାରୀ କରିବି। ଏଇଟା ଫ୍ରୋଜେନ୍ ପଣସ ହିଁ ମିଳେ। ସୋ ଗାଇସ୍, ଚାଲନ୍ତୁ ତାରିଣୀକି ଦବା କୋଳି। କ'ଣ କହିଲ ଏଇଟା? କୁଳି। ଆଙ୍କର କେଉଁଝରରେ କୁହନ୍ତି କୁଳି, କୋଳିକୁ କୁହନ୍ତି କୁଳି। ଆରେ, ମୁଁ ଚୁଟି କାଟିଛି, ଟିକେ କୁହ କ'ଣ ପାଇଁ କେମିତି ଲେସରେ ମେସରେ ହେଇଯାଉଛ? ଯଦି କାଟିକି ଭଲ ଦେଖାଯାଉଛି ମାନେ କ'ଣ? ମୁଁ କାଟିକି ଆସିଛି ପୁରା 65 ୟୁରୋ ଦେଇକି, ତମକୁ ଦେଖାଯାଉନି? ମୁଁ ଯେବେଠୁ ହସ୍ପିଟାଲ ଯାଇଛି, ଆସିଲା ପରଠାରୁ ବଢ଼ିଆ ଚା କରୁଛନ୍ତି, ଏକ ନମ୍ବର ଚା। ଆପଣମାନେ ଯଦି ଆସିବେ ଆମ ଘରକୁ, ତାହେଲେ ତାରିଣୀ ମିଶ୍ରଙ୍କ ହାତରୁ ଚା ପିଇବେ। Hi everyone, very good morning. ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଏବେ ହେଇଗଲାଣି ଟାଇମ୍ 8:40, 8:35। ମୋ ଝିଅ ରେଡ଼ି ହେଇଯାଇଛି। ମାମା, can you please come here? Okay, say hi, good morning. Hi, good morning କହିଦେ। କ'ଣ ଖାଇ ଖାଇ କରୁଛ? ରାଶି ଲଡ଼ୁ ଖାଇ ଖାଇ କରୁଛେ। ମାମା ପାପାକୁ କ୍ଲିନ୍ କରିଦେବେ। ଦୁଇଟା ଚୁଟି ବାନ୍ଧିଛି। ତ ଆମର ତାରିଣୀ କହୁଥିଲେ ନେଇକି ଛାଡ଼ିଦେବେ ବୋଲିକି, ବଟ୍ ମୋତେ ଟିକେ ଇଣ୍ଡିଆନ୍ ଷ୍ଟୋର୍ ଯିବାର ଅଛି। ସେଥିପାଇଁ ମୁଁ କହିଲି ମୁଁ ନେଇ ଛାଡ଼ିଦେବି। ଆଉ ଏଇଠି ମୁଁ ମୋର ପରଟା କରିଛି, ଚା କରିଛି, ଆଉ ଆଙ୍କ ପାଇଁ ଟିକେ ନାକୁ ପୋହା କରିଛି। ସୋ ଆଙ୍କୁ ଦେଇଦେବି, ମୁଁ ଗୋଟେ ପଟା ଚା ଖାଇଦେଇ ତାପରେ ବାହାରିବୁ। ଆଉ ଯାହା ଯାହା ହେଉଛି ଆପଣମାନଙ୍କ ସହିତ ଦେଖା କହିବି। ଏବେ ଜଲ୍ଦି ଜଲ୍ଦିରେ ଭିଡ଼ିଓ ଷ୍ଟାର୍ଟ କରିଛି। ସୋ ମୁଁ ଟିକେ ଆକୁ ଛାଡ଼ିଦେଇ ଆସେ, କାହିଁକିନା 9ଟା ପୂର୍ବରୁ ଛାଡ଼ିବାର ଅଛି। ତାପରେ ମୁଁ ଆସିଲେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ। ସୋ ଗାଇଜ୍, ମୁଁ କୁକିକୁ ଛାଡ଼ିଦେଲି କିଟାରେ ଆଣ୍ଡ ଠିକ୍ 9ଟାରେ ପହଞ୍ଚିଥିଲୁ। ତ ତାଙ୍କର ମର୍ଣ୍ଣିଂ ପ୍ରେୟାର ଯେଉଁ ଥାଏ ନା, ତ ସେଇଟା ଷ୍ଟାର୍ଟ ହେବାକୁ ଯାଉଥିଲା, ତ ତାକୁ ଏଣ୍ଟ୍ରି ମିଳିଗଲା। ଟିକେ 5-3 ମିନିଟ୍ ଡେରି ହେଇଥିଲା ନା, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିଥାନ୍ତା। ସୋ ଏବେ ମୁଁ ଆସିଛି ଇଣ୍ଡିଆନ୍ ଷ୍ଟୋର୍, ଟିକେ ହଳଦୀ ଫଳଦୀ ନେବାର ଥିଲା। ଏ ଯେଉଁ ଖରା ଦେଖୁଛନ୍ତି ନା ଗାଇସ୍, 0 ଡିଗ୍ରୀ ଅଛି, ଥଣ୍ଡା ପବନ ହେଉଛି। ସୋ ଏଇଟା ହେଉଛି କାଶ୍ମୀର ଷ୍ଟୋର୍, ତ ଏଠିକି ଯିବା। ସୋ ଗାଇସ୍, କିଛି ପରିବା ଏମିତି କିଛି ଅଛି, କିଛି ଫ୍ରେଶ୍ ତ ନାହିଁ, ବଟ୍ ଏଇଟା ଅଛି ଅମୃତଭଣ୍ଡା। ବଟ୍ ଅମୃତଭଣ୍ଡାର କ'ଣ କରିବି? ଛୁଇଁ ଏଠି ଯେଉଁଟା ଅଛି, ଏଇଟା ଖରାପ ଗୁଡ଼ା, ମାନେ ପୁରା ବୁଢ଼ା ହେଇଯାଇଛି। ଦେଖୁଥିବେ, ଚାରିଟା ହିଁ ଛୁଇଁ ଅଛି। ସାରୁ ଏଇଠି, ଅଁଳା ଅଛି। ଅଁଳା ଟିକେ ଦୁଇଟା ଖଣ୍ଡେ ନେଲେ ହୁଅନ୍ତା। ବଟ୍ ସବୁ ଖରାପ ଗୁଡ଼ାକ। ଏଇଟା ଟିକେ ଭଲ ଅଛି। ଏ ଦୁଇଟା ଅଁଳା ନେଲି। ଏଇଟା ଗବାର। କୁନ୍ଦୁରି ବି ସବୁ ଖରାପ ହେଇଯାଇଛି। କଲରା ଅଛି। ଭେଣ୍ଡି ମୋର ଦରକାର ନାହିଁ। ଆଉ ଏଇଟାକୁ ତ ଦୂର ଜୁହାର। ତ ମେଥି, ପିଜୁଳି, ତ ସେତିକି ଅଛି। ଓ, ଏ କୋଳି ଅଛି। ଏ କୋଳି ତ ବହୁତ ଥଣ୍ଡା କୋଳି, ବଟ୍ ପିଙ୍କୁଙ୍କ ପାଇଁ ଦୁଇଟା ନେବି। ଏଇଟା ମୁଁ ଖାଇବିନି, ମରିଯିବି ନହେଲେ। ସୋ ଗାଇସ୍, ପଣସ ନେବି, ପଣସ ତରକାରୀ କରିବି। ଏଇଟା ଫ୍ରୋଜେନ୍ ପଣସ ହିଁ ମିଳେ, କଞ୍ଚା ପଣସ ଫ୍ରୋଜେନ୍। ସେଇଟା ପଣସ ତରକାରୀ କରିବା ଆଜି। ଏଠି ସବୁ ଅଛି ଫ୍ରୋଜେନ୍ର। ଏଠି ଛୁଇଁ ବି ଫ୍ରୋଜେନ୍ ଅଛି। ପଣସର ଯେଉଁ ଫ୍ରୁଟ୍ଟା ସେଇଟା, ମେଥି, ଏମିତି ସବୁ ଅଛି। ଆଉ ଗୋଟେ ନେବି ନଡ଼ିଆ, ଗ୍ରେଟେଡ଼ ନଡ଼ିଆ। ଆଉ ଏପଟେ ସବୁ ବିସ୍କୁଟ୍ ଅଛି। ମିସିରି ଆସିଛି ନା, ମିସିରି ନେଇଯିବା ଗୋଟେ, କାହିଁକିନା ଏଇ ଯେଉଁ ପେଟ ଗରମ ହେଲା ବେଳକୁ ନା ଦରକାର ଅଛି। ସୋ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ଆଣ୍ଡ ମୁଁ ଏଇଟା ନେଇକି ଆସିଥିଲି ଇଣ୍ଡିଆନ୍ ଗ୍ରୋସରୀରୁ, ହଳଦୀ। ଆଉ ଏଇଟା ହେଉଛି ଯେଉଁ କୋକୋନଟ୍ର ଗ୍ରେଟେଡ଼ କୋକୋନଟ୍।
ଆଣ୍ଡ ଏଇଟା ହେଉଛି ଆମର ପଣସ ତରକାରୀ କରିବି ଆଜି, କଞ୍ଚା ପଣସ ଆଉ ମସୁର ଦାଲ। ଏଇଟା ବ୍ଲାକ୍ ପେପର, କ୍ରାକଜାକ୍ ଦୁଇଟା ବିସ୍କୁଟ୍ ଆଣିଛି ଚାରେ ଖାଇବି ବୋଲି। ଆଣ୍ଡ ଏଇଟା ହେଉଛି ମିସିରି। ମିସିରି ଏଇଟାକୁ ଏତିକିକୁ ପଡ଼ିଲା ମୋତେ ପାଖାପାଖି 4 ୟୁରୋ ପଡ଼ିଲା, ତ 360 ଟଙ୍କା ପଡ଼ିଲା। ଆଉ ଏଇଟା ପନିର, ଏମିତିଆ ପନିର ମିଳେ। ଆଣ୍ଡ ଏଇଟା ତାରିଣୀଙ୍କର ତିନିଟା ବରକୋଳି, କାହିଁକିନା ମୁଁ ତ ଖାଇବିନି, ବହୁତ ଥଣ୍ଡା, ଆଉ ମୁଁ ଖାଇବି ଆମଲା। ସୋ ଗାଇସ୍, ଚାଲନ୍ତୁ ତାରିଣୀକି ଦବା କୋଳି। ସେ ଜାଣିନାହାନ୍ତି କ'ଣ କହୁଛନ୍ତି। Papa, eyes close, eyes close, eyes close କରୁଛ? So give me. Cheating କଲେ ହବନି।
ନା ମ।
ହଁ ମ।
ସତରେ?
ହଁ।
ଧୋଇଛ?
ହଁ। କ'ଣ କହିଲ ଏଇଟା?
କୁଳି।
କୁଳି। ଆଙ୍କର କେଉଁଝରରେ କୁହନ୍ତି କୁଳି, କୋଳିକୁ କୁହନ୍ତି କୁଳି।
ଖାଲି କେଉଁଝର ନୁହେଁ, ଆମର ପୁରା ସେପଟ ବେଲ୍ଟ, ବାଲେଶ୍ୱର, ବାରିପଦା, ସେପଟେ ସବୁ।
ଆକ୍ଚୁଆଲି ସେଟା କୋଳି।
କରଞ୍ଜିଆ, ମୟୂରଭଞ୍ଜ ସବୁ ଆମର।
କ'ଣ?
ଗୁଡ଼।
ଗୁଡ଼? ଆକୁ ଗୁଡ଼ କୁହନ୍ତି? ମୁଁ ତିନିଟା ଆଣିଲି, ଖରାପ ହେଇଯାଇଥିଲା ବାକି ସବୁ। ମୁଁ ଖାଇଲେ ଏଇଟା ମରିଯିବି ବୋଲି ଖାଉନି।
ୱାଓ।
ଏଇଟା ବହୁତ ଥଣ୍ଡା।
ଏକ୍ଜାକ୍ଟଲି ସେ କୋଳି, ବରକୋଳି।
ବରକୋଳି, ୟେସ୍। ମୁଁ ତମରି ପାଇଁ ନେଇକି ଆଇଲି।
ବରକୋଳି କିଏ ଆଣିକି ବିକୁଛି ଏଠି?
କାଶ୍ମୀର ଆଣିଥିଲା।
ସରିଗଲା?
ଖରାପ ହେଇଯାଇଛି।
କିଲେ ବୋହି ଆଣିବ ନା।
ନାହିଁ, ନଥିଲା।
ହଁ।
ଆଉ ଗୋଟେ ଅଛି, ଦେଇଦେବି?
ତମେ ଖାଅ।
ତିନିଟା ଆଣିଲି, ତାକୁ କହିଲି କେତେ ଟଙ୍କା ନେବୁ, କହିଲା 3 ୟୁରୋ। ମୁଁ କହିଲି ଭାକ୍।
ତିନିଟାକୁ 3
ତ ଫ୍ରିରେ ଦେଇଛି।
ୱାଓ, ବରକୋଳି ଅସମ, ବହୁତ ବର୍ଷ ପରେ ଖାଇଲି।
ତାଙ୍କେ ଆଣିଦେଲା ତମ ପାଇଁ। ଏଇଟା କିନ୍ତୁ ପୁରା ଥଣ୍ଡା। ନା ନା, ମରିଯିବି ମରିଯିବି।
ଗୋଟେ ଖାଲି ଟ୍ରାଏ କରନା, କିଛି ହବନି।
ଗୋଟେ କାମୁଡ଼େ ଖାଲି ଖାଇପାରିବି ଟିକେ। ଏଇଟା ହେଇଟା।
ପୁରା ମିଠା।
ଚାଲ, ଏନ୍ଜୟ କର। ତ ଗାଇସ୍, ମୁଁ ଯାଏ ଘର ସଫା କରେ, ରୋଷେଇ କରେ। ମୁଁ ସିକ୍ ଲିଭ୍ରେ ଅଛି, ତ ମୁଁ ମୋର ୟେସ୍।
ରୋଷେଇ। ରୋଷେଇ।
ରୋଷେଇ କରେ। ଖରା ଯେଉଁ ଆସୁଛି, ସବୁ ମିଛ ଖରା, ମୁଁ ଆପଣଙ୍କୁ ଖୋଲା କଥା କହୁଛି। ଆଉ ଘର ସଫା କରିବି, ରୋଷେଇ କରିବି, ସିକ୍ ଲିଭ୍ରେ ଅଛି ମୁଁ। ତାପରେ ମୁଁ ଚୁଟି ଆଜି ଖୋଜେ ଧୋଇବା ପାଇଁକି, କିଏ ମୋତେ ନେବ। ତ ଯାହା ଯାହା କରୁଛି ଆପଣମାନେ ଦେଖିବେ। ଏବେ ତ ମୁଁ ଭଲ ହେଲିଣି, ମଜା କରିବା ଆଉ। ଚାଲନ୍ତୁ। ହାଇ ଏଭ୍ରିୱାନ୍, ସୋ ମୁଁ ଏବେ ଆସିଲି ରୋଷେଇ ଘରକୁ। ଆକ୍ଚୁଆଲି ମୁଁ ତା ପୂର୍ବରୁ ଟିକେ ନାକୁ ରେଷ୍ଟ କରୁଥିଲି, ଭଲ ଲାଗୁନଥିଲା। ତ ଏବେ ହେଇଗଲାଣି ଟାଇମ୍ ଆରାଉଣ୍ଡ 1 ହେଇଗଲାଣି। ତ ମୁଁ ଏଠି ଭାତ କରିଦେଇଥିଲି, ଏଠି ମୋର ଭାତ ହେଇଯାଇଛି। ଆଣ୍ଡ ଏଇଟା ହେଉଛି ପଣସ। ପତା ନାହିଁ, ପଣସ ଗୁଡ଼ାକୁ ନା ମୁଁ ହଳଦୀରେ ଫୁଟେଇକି ଛାଡ଼ି ଦେଇଥିଲି ଏଇଥିରେ, ତ ପତା ନାହିଁ ଏଇଟା କେଉଁ ପାଇଁ କଳା ହେଇଗଲା, ବଟ୍ ଟେଷ୍ଟରେ ତ କିଛି ଫିଲ୍ ଆସୁନି। ବଟ୍ ଏଇଟା ହେଉଛି ପଣସ, ତାକୁ ଟିକେ ଫ୍ରାଏ କରିବା। ମୁଁ ଏବେ ଆଳୁ ଫ୍ରାଏ କରୁଛି ଆଣ୍ଡ ଏପଟେ କୁକରରେ କରିବି। ଆଣ୍ଡ ଏଇଠି ମୁଁ ମସଲା ବାଟି ଦେଇଛି, ପିଆଜ, ରସୁଣ, ଅଦା। ଆଉ ଏଇଟା ହେଉଛି ଛୋଟ ଛୋଟ ପିଆଜ, ଟମାଟୋ ପଡ଼ିବନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ପଣସ ତରକାରୀ, ପଣସ କଠା ତରକାରୀ। ସୋ ଚାଲନ୍ତୁ। ହାଇ ଏଭ୍ରିୱାନ୍, ସୋ ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆଣ୍ଡ ଏଇଠି ତାରିଣୀଙ୍କୁ କହିଥିଲି ଟିକେ ନାକୁ ଆଳୁ ଫ୍ରାଏ କରିବାକୁ, ସେ ପୁରା ତେଲରେ ଭାଜି ଦେଲେଣି, ତେଲରେ ହିଁ ଫ୍ରାଏ କରିଦେଇଛନ୍ତି। ତ ଏବେ ନା ଏଇଟା ହେଉଛି ପଣସ ତରକାରୀ ମୋର।
ଆଣ୍ଡ ଏଇଟା ହେଉଛି ସିକ୍ରେଟ୍ ଘିଅ। ଘିଅ ପକାଇଦେଲେ ନା ପୁରା ମାଂସ ପରିକା ଲାଗିବ। ତ ପଣସ ତରକାରୀ ରେଡ଼ି। ମୁଁ ଯାଏ ଖାଏ, କାହିଁକିନା ମୋତେ ଆପଏଣ୍ଟମେଣ୍ଟ ଫାଇନାଲି ମିଳିଗଲା ଚୁଟି hair cut, hair wash, hair କଟ୍ର। ତ ମୋର ଅଛି 2:45, 55ରେ। ତ ମୋତେ 2:30ରେ ତ ଏଇଠୁ ବାହାରିବାକୁ ପଡ଼ିବ। 15 ମିନିଟ୍ ଲାଗୁଛି, କାହିଁକିନା 5 ମିନିଟ୍ର ୱାକ୍ ଅଛି। ଦେନ୍ ମୁଁ ଯାଇକି ହେୟାର କଟ୍ କରିବି, ହେୟାର ୱାଶ୍ କରିବି, ସବୁ କରିକି ଯାହା ଯାହା ବି ଅଛି ତାମଝାମ କରିକି କୁକିକି ଆଣିବାକୁ ଯିବି। କୁକିକି ନେଇକି ଘରକୁ ଆସିବି ଆଣ୍ଡ ଆପଣମାନଙ୍କ ସହିତ ବି ସେୟାର କରିବି। ସୋ ଚାଲନ୍ତୁ, ଡେରି ନ କରିକି ଆମେ ଖାଇ ଖାଇ କରୁ। ଚାଲନ୍ତୁ।
A few moments later.
Show ମୁଁ ଏବେ ରେଡ଼ି ହେଇଗଲି, କାହିଁକିନା ଟାଇମ୍ ହେଇଗଲାଣି ଅଲରେଡ଼ି। ମୁଁ ଅଲରେଡ଼ି ଲେଟ୍ରେ ହିଁ ଚାଲିଛି, 35-40 ହେଇଗଲାଣି। ମୁଁ ଏବେ ଯାଉଛି ହେୟାର କଟ୍ କରିବାକୁ। ମୋ ଚିପକୁ ଚିପକୁ ଦେଖୁଛନ୍ତି ତ, କିନ୍ତୁ ମାନେ ପୁରା ତେଲ ପୁରା ତା ଭିତରେ ପୁରା ସେଟ୍ ହେଇଛି, ହାତ ପଶୁନି। ଖାଲି ମୁଁ ଉପରୁ ଉପରୁ ସରୁ ପାନିଆରେ ମାରିଦେଉଛି। ସୋ ଚାଲନ୍ତୁ, ହେୟାର କଟ୍ କ'ଣ କରୁଛି। ଟିକେ ଖାଲି ଟ୍ରିମ୍ ହିଁ କରିବି, ସେମିତି କିଛି କରିବାର ନାହିଁ ଖାସ୍। ୱାଓ, ମୋର ଏଠି ସବୁ ଚୁଟି ବି ଉଡ଼ିଗଲାଣି। ସୋ ଚାଲନ୍ତୁ ଗାଇସ୍। ସୋ ଗାଇସ୍, ମୁଁ ଅଲମୋଷ୍ଟ ପହଞ୍ଚିଗଲିଣି। ସୋ ମୁଁ ଜଷ୍ଟ ଖାଲି ଚେକ୍ କରେ କେଉଁଟା। ତ ଏଇଟା କୁକୁ କିଟା ପାଖରେ, I think ଏଇଟା ବୋଧେ। ହଁ, ଏଇଟା। ସୋ ଚାଲନ୍ତୁ। Hello, hi. So guys, ଏଇଟା ହେଉଛି କସ୍ମେଟିକ୍ ରୁମ୍। ମାନେ ଏଠି ଆପଣ ଆଇଲାସେସ୍ ଆଣ୍ଡ ଯେତିକି ଫେସିଆଲ୍ ଅଛି ତାଙ୍କର ଯାହା ବି। ଆଣ୍ଡ ଏଇଠି ଦେଖନ୍ତୁ, ସବୁତକ ଅଛି। ମୁଁ ଥରଟେ କରିଛି, ବଟ୍ ଏଇଠି କରିନି। ହାଇଡ୍ରୋଲିକ୍ ଫେସିଆଲ୍, ଲେଜର୍ ସବୁ କିଛି ଆପଣ ଏଠି କରିପାରିବେ। ସୋ ଏଇଟା ନୂଆ ଖୋଲିଛନ୍ତି, 6-7 ମାସ ହେଲା। ଭଲ ଅଛି। ସୋ ମୋ ହେୟାର କଟ୍ ଡନ୍, ଚାରିଟା ହେଇଛି। କେମିତି ଲାଗୁଛି କହିବେ। ଆଣ୍ଡ ମୋର ପ୍ରାଇସ୍ ପଡ଼ିଲା ହେୟାର କଟ୍ର, କାହିଁକିନା ମୁଁ ନେଇଥିଲି ମିଡ଼ିୟମ୍, ତା'ର ତିନିଟାରେ ଅଛି। ଗୋଟେ ହେଉଛି ସର୍ଟ ହେୟାର, ଯେଉଁଟାକି 40 ୟୁରୋ ଥିଲା, 3060 ପାଖାପାଖି, 3000, 3660 କହୁଛି, 3600। ଆଉ ଗୋଟେ ଥିଲା ହେଉଛି ମିଡ଼ିୟମ୍ ହେୟାର। ମିଡ଼ିୟମ୍ଟା ସେ କହୁଛନ୍ତି ଏତିକି, ଯେଉଁଟା ମୁଁ ନେଇଥିଲି ସେଇଟା ମୁଁ 50 ୟୁରୋରେ ନେଇଥିଲି, ମାନେ ଅନଲାଇନ୍ ବୁକ୍ କରିଥିଲି। ତ କେତେ, ପାଞ୍ଚ ନୂଆ 45, 4500ରେ ମୁଁ ବୁକ୍ କରିଥିଲି। ବଟ୍ ସେ କହିଲେ ଯେ ନାଇଁ, ତୁମର ସୋଲ୍ଡର ତଳକୁ, ସେଥିପାଇଁ ସେ ତୁମକୁ 15 ୟୁରୋ ଅଧିକା ଦେବାକୁ ପଡ଼ିବ। ତ ମୋର ଟୋଟାଲ୍ ପଡ଼ିଲା ୱାଶ୍ କରିକି, କଟ୍ କରିକି, ବ୍ଲୋ ଡ୍ରାଏ କରିବାକୁ 65 ୟୁରୋ ପଡ଼ିଲା। ତ 5900, ସେ 6000 ପାଖାପାଖି ପଡ଼ିଲା, ଓନ୍ଲି ହେୟାର କଟ୍ ଆଉ ୱାଶ୍ ଆଉ ବ୍ଲୋ ଡ୍ରାଏ। ଆଣ୍ଡ ଏଠି ଅପସନ୍ ବି ଅଛି, ଆପଣ ଯଦି ବ୍ଲୋ ଡ୍ରାଏ ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ବି କରିପାରିବେ। ତ ସେମାନଙ୍କୁ ଆଉ 20 ୟୁରୋ, 15 ୟୁରୋ କମ୍ ଦେବାକୁ ପଡ଼ିବ। ବଟ୍ ଆପଣ ନିଜେ କ'ଣଟା କରିବେ, ସେମାନେ ବେଶୀ ଭଲ କରିବେ। ତ ସେଥିପାଇଁକି ଏବେ ମୁଁ ଯାଉଛି କୁକିକି ଆଣିବାକୁ। କେମିତି ମୋର ହେୟାର ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ମୋତେ ବହୁତ ହାଲକା ଲାଗୁଛି, କାହିଁକିନା ବହୁତ ଦିନରୁ ମୁଁ ଚୁଟି ଧୋଇନଥିଲି। ଭଲ ଲାଗୁଛି, ମୋତେ ଭଲ ଲାଗୁଛି, ବଟ୍ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇ ପାରିବେ। ସୋ ଚାଲନ୍ତୁ। ଏଇଟା କି ମାମୁନି, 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 ମାମାକୁ କିସି କରୁଛୁ? କୁକି ନଖମାଲ କିସି। ତ ମୋ ଝିଅ ଖେଲି ଖେଲି କରୁଥିଲା ଗାଇସ୍। ମାମା, love you. First say hi, guys. ଏଠି ହାଇ କହ, ଏଠି କୁକି। ସୋ ହାଇ ତ କିଟା ଦେଖେଇ ଦେ ନା ସମସ୍ତଙ୍କୁ ମାମା। କିସି ମାଇନେ କିଟା। ସେ ପିଲାମାନେ ଖେଳୁଛନ୍ତି।
ଚାଲନ୍ତୁ। ହାଇ ଏଭ୍ରିୱାନ୍, ସୋ ଏବେର ଟାଇମ୍ ଆରାଉଣ୍ଡ ପତା ନାହିଁ 8:30, ସରି, 6:30 ହେଇଗଲାଣି। ଆଣ୍ଡ ମୁଁ ଚୁଟି କାଟିକି ଆସିଥିଲି, ଆପଣମାନେ ଦେଖିଥିଲେ। ମୋତେ ବଢ଼ିଆ ଲାଗୁଛି। ଆଉ ମୋ ଚୁଟି କାଟିଛି, କେମିତି ଦେଖାଯାଉଛି ହୋ?
ଚୁଟି କାଟିଛ?
ହଁ।
ଚୁଟି କାଟିଛ?
ଇଏ ଦେଖନ୍ତୁ ସ୍ୱାମୀ, ୟାଙ୍କୁ ନା ଜୁମ୍ କର, ୟାଙ୍କୁ 3Xରେ ଜୁମ୍ କର। କୁଆଡ଼େ ଗଲା ଏଇଟା?
ମତେ ଏଇଟା କେମିତି ଜୁମ୍ ହୁଏ, ମତେ ଟିକେ ଶିଖେଇଦେବ ତ? ଜୁମ୍ କେମିତି ହୁଏ ଜାଣିଛ?
ଜୁମ୍ ଇଆ ମୋ ସୁନ୍ଦରୀ ମାମା, ମାମା ଚୁଟି କାଟିଛି, କେମିତି ଦେଖାଯାଉଛି ମାମା? ହାର ଗେସନିଟ୍ ମାମା Cookie, Mama looks nice. Mama looks beautiful. We love Kuku. Papa ଗୋଟେ ଅଟ୍ରିଭିନ୍ ଧରୁଛନ୍ତି ଆଣ୍ଡ ସେ କୁକୁ ପଛରେ ଦୌଡ଼ୁଛନ୍ତି ତାଙ୍କର। ଇଏ ଦୌଡ଼ୁଛି, ସେ ଦେଖ କେତେ ଜୋର ଦୌଡ଼ୁଛନ୍ତି। ଧନ, କୁକୁ ପଡ଼ିବ। ଆରେ, ମୁଁ ଚୁଟି କାଟିଛି, ଟିକେ କୁହ, କଣ ପାଇଁ କେମିତି ଲେସରେ ମେସରେ ହେଇଯାଉଛ? ହଁ।
Good. If you did that, then it looks good. ଯଦି କାଟିଛ, ଭଲ ଦେଖାଯାଉଛି।
ଯଦି କାଟିଛି ଭଲ ଦେଖାଯାଉଛି ମାନେ କଣ? ମୁଁ କାଟିକି ଆସିଛି ପୁରା 65 ୟୁରୋ ଦେଇକି, ତମକୁ ଦେଖାଯାଉନି?
ସେମ୍ ତ।
ୟାର ଗାଇସ୍, ଆମ ଘରେ ଆପଣଙ୍କୁ ମୁଁ ସେମ୍ ଦେଖାଯାଉଛି।
ମୁଁ ଯେତେବେଳେ କାଟିକି ଆସେ।
ଆରେ ତମେ ୟାର, ତମେ ବହୁତ ବଡ଼େ ବଡ଼େ। ଇଏ ତାର ଚଲେଇଛି, I papa catch you. ତ ଆପଣ କହିବେ ତ କେମିତି ଦେଖାଯାଉଛି? ମତେ ଭଲ ଲାଗୁଛି, ବାକି ଯାହାକୁ ଭଲ ଲାଗୁ ନ ଭଲ ଲାଗୁ, କିଛି ଫରକ ପଡୁନି।
ନା, ଭଲ ଭଲ ଦେଖାଯାଉଛି।
ତମକୁ ମୁଁ କେତେ ଚିପକୁ ଚିପକୁ ହେଇକି ବୁଲୁଥିଲି, ତେଲ ପୁରା ଥିଲା। ଏବେ ତମକୁ ସାମ୍ପୁ କିଛି ଦେଖାଯାଉନି?
ତମେ ତ ଡେଲି ସାମ୍ପୁ କରୁଛ।
ମୁଁ କହିକି ପୁଣି ଏ ଲୋକକୁ ଯାଇଥିଲି କି ମୁଁ ଯାଇଛି ଆଉଛି ଚୁଟି କାଟିବାକୁ।
ତମେ କହିଥିଲ ସାମ୍ପୁ କରିବାକୁ ଯାଉଛି ବାହାରେ।
ପ୍ରଭୁ, ତମେ କୋଉ ଦୁନିଆରେ ରହୁଛ? ଏମିତିରେ ମୋ ସ୍ୱାମୀ ନା ବହୁତ ବଢିଆ। ଘରକୁ ଆମର ଯେତେ ବି ପ୍ୟାକେଟ ଆସୁ, ଯେତେ ବି କୋରିଅର ଆସୁ, ଜୀବନରେ କେବେ ଥରଟେ ବି ପିଙ୍କୁ ପଚାରି ନାହାନ୍ତି କି ଏଥିରେ କ'ଣ ଅଛି, ଏଥିରେ କ'ଣ ଅଛି ବି ବୋଲି ପଚାରି ନାହାନ୍ତି। ବାକି ତ ଅଲଗା କଥା, କିଛି ଜାଣନ୍ତିନି କି ଘରୁ କ'ଣ ଆସୁଛି, ଘରୁ କ'ଣ ଯାଉଛି। ଆଉ ତାଙ୍କ ନିଜ ଡ୍ରେସ୍ ବିଷୟରେ ବି ସେ ଜାଣନ୍ତିନି, କ'ଣଟା ଆସିଲା, କୋଉଟା ନୂଆ ପିନ୍ଧା ହେଲା, କ'ଣ ହେଲା। ବସ୍ ଜାଣନ୍ତି କି ଏଇଟା ନୂଆ ଅଛି, ଏଇଟା ଆଣା ହେଇଛି। ସୋ ଗାଇସ୍, ଆମେ ଏବେ ଘରେ ହିଁ ଅଛୁ। ତ
ଡେଲି ଚା ପିଉଛ, ଏଇଟା କହୁନ।
ଏଇଠିକି ଆସିଲ, ତମେ ଟିକେ ଏଇଠିକି ଆସିଲ, ତମ ସହିତ ମୋର କଥା ଅଛି। ତମେ ଟିକେ ଏଇଠି ବସିଲ, ଭଦ୍ରାମି ସହକାରେ ବସିବ।
ମୁଁ କେବେ ଅଭଦ୍ର ସହକାରେ ବସେ?
ଚା ଭଲ କରୁଛନ୍ତି। ମୁଁ ଯେବେଠୁ ହସ୍ପିଟାଲ ଯାଇଛି, ଆସିଲା ପରଠାରୁ ବଢ଼ିଆ ଚା କରୁଛନ୍ତି, ଏକ ନମ୍ବର ଚା। ଆପଣମାନେ ଯଦି ଆସିବେ ଆମ ଘରକୁ, ତାହେଲେ ତାରିଣୀ ମିଶ୍ରଙ୍କ ହାତରେ ଚା ପିଇବେ। Yes or no?
କଣ କରିବା ଆଉ, ମଣିଷକୁ ପରଫେକ୍ସନିଷ୍ଟ କରିଦିଏ ଆଉ।
ମୁଁ ନଥିଲି ନା, ବଢ଼ିଆ ଚା କରୁଛନ୍ତି ତ thank you so much. ଆଉ ବାକି ଚୁଟି କାଟିଛନ୍ତି ନା?
ହଁ ପରା, କାଟ।
ଏ ଛୁଇଁକି ତ ଦେଖ, ମେ ବି ଜାଣିପାରିବ।
Yeah. Bitte schön.
ମୋ ଝିଅର ବି ଦିଦିଟା ଚୁଟି ବାନ୍ଧୁଛି ମୋ ଝିଅ, ମୋ ପାଲୁଲି। ହଁ।
My ball.
କିସି କର, ମାମାକୁ କମା ଦବ।
My ball.
ଆଉ ଗୋଟେ କିସି କର, ମାମା ଦବ।
My ball.
ଆଉ ଗୋଟେ କିସି କର, ମାମା ଦବ।
My ball.
Yes, wait.
You have to find your ball.
Here, here, here. Cookie, here. Say here, open it. Say open. ତମେ ଗୁନ୍ଦରେଇ ଦେଲ।
Mama.
Show guys, ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି ଆଣ୍ଡ ଦେଖାହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ନା କ'ଣ?
ଏକଲା ନାହିଁ, ଏକଲା ନାହିଁ।
Tata, bye bye.